ଏଇ ଦେଖନ୍ତୁ କେତେ ଜୋରେ ମାନେ ଭଉଁରୀ ହେଉଛି ଏଠୁ ପାଣି ଗଲା ପରେ, କାରଣ ଗେଟ୍ ଗୁଡ଼ା ତ ସବୁ ଛାଡ଼ି ଦେଇଛି। ଆଉ ଆସ ଯିବା।
I didn't hear the sirens.
ଆଉ
I didn't wanna see the warning.
Hi friends, good morning. କେମିତି ଅଛନ୍ତି ସମସ୍ତେ? ଆଉ ଆଜିର ବ୍ଲଗ୍ ନମ୍ବର 17। ଆଉ ମଝିରେ ଗୋଟେ ଗ୍ୟାପ୍ ରହିଯାଇଥିଲା, କାରଣ ପ୍ରୋବ୍ଲେମ୍ ତ ଥିଲା ଆଉ ମୁଁ ଆପଣମାନଙ୍କ ପାଖକୁ ବ୍ଲଗ୍ ନେଇକି ଆସିପାରୁନଥିଲି। ଆଉ ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ଥିଲା, ଆଉ କାରଣ ଟିକେ ଡିଭାଇସ୍ରେ ପ୍ରୋବ୍ଲେମ୍ ଥିଲା ଆଉ ମୋର ଟିକେ ନେଟ୍ ବି ଇସ୍ୟୁ ଥିଲା, ସେଥିପାଇଁ ପୋଷ୍ଟ ହିଁ କରିପାରୁନଥିଲି। ବ୍ଲଗ୍ ତ ବନେଇ ଦେଇଥିଲି ଦୁଇଟା ଖଣ୍ଡେ, ଆଉ ସେଇ ପ୍ରୋବ୍ଲେମ୍ ଯୋଗୁଁ ମୁଁ ବ୍ଲଗ୍ ବି ବନେଇ ପାରିନଥିଲି। ବ୍ଲଗ୍ ନମ୍ବର 16ରେ ହିଁ ମୋର ମ୍ୟୁଟ୍ ଥିଲା, ଖାଲି ସର୍ଟସ୍ ହିଁ ଅପଲୋଡ଼ କରୁଥିଲି। ତ ଆଜି ମଣ୍ଡେ, ବ୍ଲଗ୍ ନମ୍ବର 17 ଆସିବ ମାନେ ଆସିବ, କାରଣ ଗଣେଶ ପୂଜା ପୂର୍ବରୁ ମୁଁ କହିଥିଲି ଯେ ବ୍ଲଗ୍ଟି କଣ୍ଟିନ୍ୟୁ ହେବ। ଠିକ୍ ଅଛି, ତ ଭୁଲି ଯାଇଥିବ ଯଦି ମନେ ପକେଇ ଦେଉଛି ପୁଣି ଥରେ। ମୋ ବ୍ଲଗ୍ ଚ୍ୟାନେଲ୍ ଦ ଇଞ୍ଜିନିୟର ବ୍ଲଗ୍କୁ ଆପଣମାନଙ୍କୁ welcome. ଠିକ୍ ଅଛି, ଆଉ ଯଦି ଆପଣ କରିନାହାନ୍ତି ସବସ୍କ୍ରାଇବ୍, ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କାରଣ ଆଜିର ବ୍ଲଗ୍ଟି ଆମେ କରିବୁ ନଦୀ ବଢ଼ି ଉପରେ। ଆଉ ପାଗଟି ବି ସେଇଭଳିଆ ହେଇଛି, କାରଣ ବଢ଼ି ଖରାଟା ବି ହେଇଛି। ଆମେ ଯିବା ଏବେ ମୁଣ୍ଡଳି ଯିବା, ପାଣି ଦେଖିବା ଆଉ ସରାଉଣ୍ଡିଂ ବି ଦେଖିବା କେମିତି ଅଛି, ଲୋକ ଅଛନ୍ତି କି ନାହିଁ। ଠିକ୍ ଅଛି, ଚାଲ ଯିବା ଏବେ। ଆଉ ମୁଁ ଯାହା କହିଲି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଠିକ୍ ଅଛି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିବ ଯଦି ନିଶ୍ଚୟ କମେଣ୍ଟ କରିବେ। ଭଲ ତ ଲାଗିବ ମୁଁ ଜାଣିଛି, କାରଣ ମୁଁ ବନଉଛି ନା। ଠିକ୍ ଅଛି, ଚାଲ ବାହାରିଲୁ ଏବେ ଗାଡ଼ିରେ, ଯିବା ଏବେ, ଚାଲ।
I can't sleep, yeah. Only miss you when I'm breathing in too deep, yeah. Am I just your little secret? I didn't hear the sirens. I didn't wanna see the warning signs, and now I pay the price, yeah. Oh, I should've known. It hits me like a tidal wave every time you say my name. It hits me like a tidal wave. It hits me like a tidal wave. A tidal wave. Tidal wave. Tidal wave. Tidal wave. I was so blind.
ଆମେ ଆସିକି ପହଞ୍ଚି ଯାଇଛେ ମୁଣ୍ଡଳିରେ। ଦେଖିପାରୁଥିବେ ମୋ ପଛପଟେ ପୁରା ପାଣି ପାଣି ସବୁଆଡ଼େ ହେଇଯାଇଛି, ପୁରା ଫୁଲ୍ ତ ମୋ ମାନେ ଆମେ ପାଣିରେ ଫସି ଯାଇଛୁ ଏପଟେ।
रुको जरा, सबर करो।
ପାଣି କାଲି ବହୁତ ପଡ଼ିଥିଲା, ଆଜି ଟିକେ କମିଛି, ତଥାପି ଦେଖିବା। ମାନେ ଏଇ ଆଖପାଖ ପୁରା ଗାଁ ଭିତର ଆଡ଼େ ସବୁ ପାଣି ପଳେଇଛି। ଏ ଦେଖିପାରୁଥିବେ, ମାନେ ଏଇଟା କେତେ ଫୁଟ ହବ କେଜାଣି, 50-60 ଫୁଟ ଉପରକୁ ପାଣି ପଳେଇ ଯାଇଛି। ଗଛ ଫଛ ସବୁ ବୁଡ଼ି ଯାଇଛି, ଆପଣ ଦେଖିପାରୁଥିବେ। ଏ ପାଣି ପୁରା ପଶି ଯାଇଛି ଏପଟ ସାଇଡ଼ରେ, ଯେଉଁ ପଟ ସବୁ ଗାଁ ଗୁରା ନାହିଁ କି, ସବୁ ବୁଡ଼ି ଯାଇଛି। ଆଉ ଦେଖିପାରୁଥିବେ ଆଉ କେଉଁଭଳିଆ ପାଣି କେତେ ଜୋରେ ଯାଉଛି। ବ୍ରିଜ୍ ସେପଟକୁ ଟିକେ ଯିବା, ଦେଖିବା ପାଣିର ଫ୍ଲୋ କେମିତି ରହୁଛି। କ'ଣ କରିବା, ବନ୍ୟା ତ ଆଉଛି, ଆଉ ଦେଖିବା ଆମେ କ'ଣ କରିପାରିବା ଆଉ। ତ ଫ୍ରେଣ୍ଡସ୍, ଆମେ ଆସିଗଲେ ଏବେ ସେକେଣ୍ଡ ଆଙ୍ଗେଲକୁ। ଆଉ ମୋ ପଛପଟେ ଦେଖିପାରୁଥିବେ ପାଣି କେତେ ଜୋରରେ ଆସୁଛି ଆଉ ସାଉଣ୍ଡ ବି ବହୁତ ହେଉଛି, ଆଉ ଖରାଟା ବି ମାନେ ପୁରା ନଈ ବଢ଼ି ଖରା। ଆଉ ବ୍ରିଜ୍ ଉପରେ ତ ଦେଖିପାରୁଥିବେ ଗାଡ଼ି ଗୁଡ଼ା କେମିତି ଯାଉଛନ୍ତି, ମାନୁନାହାନ୍ତି। ଆମେ ଏଠି କ'ଣ କରିବା, ପାଣି ଦେଖିବା। ଆଉ ମୁଁ ଆପଣଙ୍କୁ ଦେଖାଉଛି ମାନେ ଫ୍ଲୋ କେତେ ଜୋରରେ ଅଛି, ଦେଖିବା। ଏଇ ଦେଖନ୍ତୁ କେତେ ଜୋରେ ମାନେ ଭଉଁରୀ ହେଉଛି ଏଠୁ ପାଣି ଗଲା ପରେ, କାରଣ ଗେଟ୍ ଗୁଡ଼ା ତ ସବୁ ଛାଡ଼ି ଦେଇଛି। ମାନେ ଏଇଠି କିଛି ବି ପକାଅ, ସିଏ ଭାସି ଭାସି ପଳେଇବ। ସେପଟେ ଦେଖୁଥିବେ ଯେଉଁ ରେଲ୍ ଲାଇନ୍, ଜୁମ୍ କରିକି ଏଇ ଦେଖନ୍ତୁ, ଏଠି ମାନେ ଯାହା ବି ପଡ଼ିବ ପୁରା ଭାସି ଭାସି ପଳେଇବ। ହୀରାକୁଦ, ସେକେଣ୍ଡ ହୀରାକୁଦ ତ ଆମର ମୁଣ୍ଡଳି ବ୍ରିଜ୍। ଆଉ ମାନେ ଯେଉଁ ଭଳିଆ ପାଣି ଓ।
ଅଲଗା ପ୍ରକାର ଆସୁଛି ସିଏ। ଆଉ ସେପଟ ସାଇଡ଼୍ ତ ମୁଁ ଦେଖେଇଲି ଆପଣମାନଙ୍କୁ, ମାନେ ଯାଉଛି ମାନେ ସେ ପୁରା ଯିଏ ତା ଆଗକୁ ଆଇଲା, କିଛି ଜାଗା ଫାଗା ମାନିବାର ନାହିଁ, ପାଣି ଯିବ ମାନେ ଯିବ, ବନ୍ୟା ପାଣି। ଆଉ ସେପଟ ମୁଣ୍ଡରୁ ତ ଆସୁଛି ପାଣି। ଆଉ ଏପଟେ ଦେଖିପାରୁଥିବେ ଆମର ପାହାଡ଼, ତାପରେ ଗଛ ପଛ ଗୁଡ଼ା ଅଛି, ଏପଟେ କାଶତଣ୍ଡି ଫୁଲ। ଆଉ ଏଇଟା ଆମର ହେଲା ଟ୍ରକ୍। ଆଉ କ'ଣ ଦେଖେଇବି? ଏଇଟା ହେଲା ଆମର ବାଇକ୍। ଆଉ ସେମିତି ସବୁ। ଆଉ ସୂର୍ଯ୍ୟ ଦେଖିବେ, ସୂର୍ଯ୍ୟ ଏ ଆଖି ଉପରେ କାହିଁ ଏଇଠି।
ଆଉ ଏବେ ଆମେ ଆସିଲୁ ସେକେଣ୍ଡ ବନ୍ୟା ସ୍ପଟକୁ। ସେକେଣ୍ଡ ବନ୍ୟା ସ୍ପଟ ହେଲା ଆମର ମୁଣ୍ଡଳିଠୁ 5 କିଲୋମିଟର ଦୂରରେ, ଯୋଉଟା ନାମ ହେଲା ଚମ୍ପାଦେଇ। ଉପରେ ଅଛନ୍ତି ଆମର ଚମ୍ପାଦେଇ ଠାକୁର, କିନ୍ତୁ ତାଙ୍କ ପାଦରେ ଆମର ଏଠି ବନ୍ୟା ଜଳ ଆସିଥାଏ, କାରଣ ଗଭୀର ତ ବହୁତ ଏ ଜାଗା। ଯେତେବେଳେ ପାଣି ନଥିବ ଆପଣ ଦେଖିବେ ପୁରା ଖାଲ, କିନ୍ତୁ ଏବେ ଯୋଉ ପାଣି ଆସିଛି ଦେଖିପାରୁଥିବେ କେତେ ଉପରେ ଯାଏଁ ପାଣି ଆସିଛି। ଆଉ ଯୋଉ ପଥରରେ ମାଡ଼ ହେଇକି ସେ ତ ଖାଲି ଭଉଁରୀ ହଉଛି। ଆଉ ଯିବା ଆମେ ତଳକୁ ଯାଇକି ଦେଖିବା, ଠିକ ଅଛି, ଚାଲ ଯିବା ଏବେ।
ହଉ ଆସ ଯିବା। କରୁଛୁ?
ଆଉ
ଏଇ ବାଟେ ଯିବା ନା?
ହଁ।
ହେଲା ଜଙ୍ଗଲ ବାଟ, ଜଙ୍ଗଲ ଦେଇକି ଆମେ ଯିବା ନଈକି।
ଆଚ୍ଛା।
ଫୁଲ ଆଉଛି ତ?
ଫୁଲ ଫୁଲ।
ତ ଏଇଟା ଦେଖିପାରୁଥିବେ, ମାନେ ଏଇଟା କେତେ ଗଭୀର ଜାଣିଛନ୍ତି? 100 ଫୁଟ ନା କେତେ ହବ କିରେ?
ହଁ, 100 ଫୁଟ କି 150 ଫୁଟ ଭଳିଆ ହବ।
150 ଫୁଟ ଭଳିଆ ହବ ଏ ପାଣି ଗୁଡ଼ା। ଯେତେବେଳେ ପାଣି ନଥିବ ମୁଁ ଦେଖେଇବି।
ଭାଇ, କିମ୍ଭୀର ଅଛି।
କୁମ୍ଭୀର ଆରେ ଲାଗୁଛି ଭଳିଆ। ଆଉ ତ ଦେଖିପାରୁଥିବେ ଭଲରେ କ୍ୟାମେରା। ଆଉ ଦେଖିପାରୁଥିବେ, ଦେଖନ୍ତୁ ପାଣି ଗୁଡ଼ା କେମିତି ଆସୁଛି। ଏପଟେ ଦେଖନ୍ତୁ, ଏପଟେ ଫୋକସ୍ କରିବୁ, ଏପଟେ ଏଇପଟେ ପୁରା ଗଭୀର ଜାଗାଟା, ଆଉ ପଥର ବି ବହୁତ ଅଛି ସେପଟୁ। ପୁରା ମାନେ କ'ଣ କହିବି, ଚକିରି କରିବା ହେଉଛି। ଏଇପଟେ ଆସିକି ଦେଖନ୍ତୁ, ଏଇଠି ଝର ହଉଛି। ଏଇଟା ଦେଖ, ଏଇଟା ଝର ହେଇଛି। ଏଇଟା ଦେଖନ୍ତୁ, ଏଇଟା କ'ଣ ଲୁଣ ଗୁରା, ଏରା କ'ଣ ଗୁରା ଭାସିକି ପଳେଇ
ଫେଣ ଫେଣ, ଯୋଉ ପାଣିଟା, ଯୋଉ ବର୍ଷା ପାଣିଟା ଫେଣ ହେଇକି ଆଉଛି। ଆଉ
ଫେଣ ହେଇକି ପଳେଇ ଯାଇଛି। ଆଉ ଆମର ଏପଟେ ତ ଗାଁ ଫାଁ ସବୁ ବୁଡ଼ି ଯାଇଛି ଏପଟେ। ଆଉ ଆପଣ ଦେଖିପାରୁଥିବେ ପାଣି ତ ଜୋରେ, କୁମ୍ଭୀର ବି ଯୋଉଟା ଖଣ୍ଡେ ଭାସିକି ପଳେଇ ଆସିଛନ୍ତି। ଆଉ ଗୋଟାଏ କୁମ୍ଭୀର ଯାଇଛି ସେପଟେ ବାଙ୍କି ପଟେ, ଆଉ ଗୋଟେ ଆମର ଏଇପଟେ ଉପରେ କୋଉଠି ଗୋଟେ ଥିବ। ଆଉ କ'ଣ କହିବା, ଆଉ ଦେଖିଲେ ତ ଆପଣ ପାଣି କୋଉ ଭଳିଆ ହେଇଛି। ଗଛ ହିଁ ସାହାରା। ଆଉ ଯେତେ ପାଣି ଆସିଲେ ବି ଗଛ କିନ୍ତୁ ଭାଙ୍ଗିବନି, ଆମ ପାଇଁ ରହିବ ହେଲା। ଆଉ ମୋ ସହିତ ତ କ୍ୟାମେରାମ୍ୟାନ୍ ବୁବୁନା ଅଛନ୍ତି। ଆଉ କ'ଣ କରିବା, ଆମର ଟିକେ ଉପରଟା ଦେଖେଇଦେ କେଉଁ ଭଳିଆ ଭ୍ୟୁ ଆଉଛି ଆମର, ଖତରନାକ ଭ୍ୟୁ।
ଏ ଯୋଉ ବାଙ୍କି।
ଖାଲି ଆମର ଏଇପଟଟା କଟକ ପଟ ବୋଲି ଆମେ ଏଇନା ଅଛେ, କାରଣ ପଥର ଟିକେ ଦେଖାଯାଉଛି। ଆଉ ଏପଟେ ବାଙ୍କି ଯିବେ ମାନେ ଆଣ୍ଠିଏ ଆଣ୍ଠିଏ ପାଣି, ମାନେ ପୁରା ବେକ ଫୁଲ ହେଇଯାଇଥିବ ସେତେବେଳକୁ। ଆଉ ଆମେ ତ ରେଡ଼ି ଅଛେ, କାରଣ ଆମେ ଉପରେ ଆମର ତ ପାହାଡ଼ ଜାଗା, ଆମେ ବସିକି ଆମେ ଦେଖିବୁ ପୁରା ପାଣି କେମିତି ଆଉଛି ଯାଉଛି। ଆଉ କ'ଣ କରିବା, ନଈରେ ଗାଧେଇଲେ ବି ଟିକେ ହୁଅନ୍ତା, କିନ୍ତୁ କୁମ୍ଭୀର ଆସିଛି ନା, ବହୁତ ଡର ଲାଗୁଛି କୁମ୍ଭୀର ପାଇଁ। କିନ୍ତୁ ଝରଣା ଆପଣ ଦେଖିପାରୁଥିବେ, ଝରଣା ଦେଖନ୍ତୁ, ଏଇଟା ଗୋଟେ ଖତରନାକ ଜାଗା ଏଇଟା। ଏବେ ଟିକେ ଯିବା ପାଣିରେ ଟିକେ ହାତ ମାରିଦେବା, ବେଶୀ ଭିତରକୁ ଯିବାର ନାହିଁ, ପଥର ଅଛି ଆମର, ପଥର ପାଖକୁ ଯାଇ ଖାଲି ଆସିବା ହେଲା, ବେଶୀ ଭିତରକୁ ଯିବାନି। ଆପଣ ଦେଖିଥିବେ ଖାଲି ଗାଧେଇବା କଥା। ଆଉ ହେଇକି ଯିବ ମାନେ ଖସେଇ ଦେଇକି ପଳେଇବ, ଏତେ ତ ଭିତରକୁ ଯାଇହବନି, ପାଣି ଅଲଗା ପ୍ରକାର। ଏଠୁ ଖସିବ ମାନେ ଡାଇରେକ୍ଟ ଯାଇ ମୁଣ୍ଡଳି ନା ରେ, ନା କୋଉଠି ଲାଗିବ?
ମୁଣ୍ଡଳି ମୁଣ୍ଡଳି।
ନୁହଁ, ବାଙ୍କିରେ ଯିବ, କାରଣ ପାଣି ବାଙ୍କିରେ ଅଛି ନା।
ବାଙ୍କି ହେଲେ କଣ ମୁଣ୍ଡଳି କରେ ପାଣିଟା ଯିବ ନା ବ୍ରିଜ କରରେ?
ନାଇଁ ରେ, ତୁ କିଛି ଜାଣିନୁ। ଯିବ ମାନେ, କାରଣ ବାଙ୍କି ଗାଁ ଭିତରେ ପାଣି ପଶିଯାଇଛି।
ଦେଖିବୁନି ଟିକେ, ତାଙ୍କୁ ଦେଖା ଟିକେ ସର୍ଟ। ସେଇ ଦେଖିପାରୁଥିବେ ଯେଉଁ ପାଣି ଦେଖାଯାଉନି, ଗଛ ଦେଖାଯାଉଛି, ଗଛ ଉପର ପଟେ ଯେଉଁ ପାଣି ଏ ବୁଡ଼ି ଯାଇଛି ସବୁ, ବୁଡ଼ି ଯାଇନି ସବୁ। ଲୋକ ବି ଆମକୁ କହୁଥିଲେ, କାଲି ଫୋନ୍ କରିଥିଲେ ମୋର ସାଙ୍ଗ 2 ଜଣ ଖଣ୍ଡେ, ନା ହଁ ଆଣ୍ଠି ଅଣ୍ଟାଏ ଅଣ୍ଟାଏ ପାଣି ହେଇଯାଇଛି। କ'ଣ କରିବା, ସେଇଥିଲାଗି ତ ଆମର ବନା ହେଲା ଆଜିର ଏଇ ବ୍ଲଗ୍ଟା। ଆଉ ମୁଁ ଚାହୁଁଥିଲି ଆପଣମାନଙ୍କ ପାଖକୁ ଦେଖିବା ପାଇଁ କି ଆମର ବନ୍ୟା କେଉଁ ଭଳିଆ ହେଉଛି। ଆଉ ୟା ପୂର୍ବ 2 ଦିନ ତ ଅଲଗା ପ୍ରକାର ବନ୍ୟା ଥିଲା, ଖାଲି ମୋର ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ବ୍ଲଗ୍ଟି ଛାଡ଼ି ପାରିଲିନି। ଆଉ ଆଜି ସବୁ ସର୍ଟ କରିଦେଇଛି। ଆଜି ବ୍ଲଗ୍ଟି ଠିକ୍ ଟାଇମ୍ରେ ଆପଣମାନଙ୍କ ପାଖକୁ ପଳେଇ ଆସିବ। ଇଞ୍ଜିନିୟର ବ୍ଲଗ୍ ମନେ ଅଛି ତ? ହଁ। ଆଉ କ'ଣ କରିବା, ଆଜିର ବ୍ଲଗ୍ ନମ୍ବର 17ଟାକୁ ଏଇଠି ଏଣ୍ଡ କରିବା। ଆଉ ଯେଉଁ ବ୍ରେକ୍ ଥିଲା, ସେ ବ୍ରେକ୍ଟାକୁ ଆମେ ଆଜି ବ୍ରେକ୍ କରିଦେଇଛେ, ଆଉ ଏଇଠୁ କଣ୍ଟିନ୍ୟୁ କରିବା ଆମେ। ଆଉ ବ୍ଲଗ୍ ନମ୍ବର 17ଟାକୁ ମୁଁ ଭାବୁଛି ଆମର ଏଇ ବନ୍ୟା ପାଣିରେ ହିଁ ଏଣ୍ଡ କରିଦେବା, କାରଣ ଆଉ ଲେଟ୍ କରିବାନି। ଠିକ୍ ଅଛି, ତ ଯଦି ଆପଣ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କ୍ୟାମେରାମ୍ୟାନ୍।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଭାଇଙ୍କ ଚ୍ୟାନେଲକୁ।
ଆରେ ଇଧର ଫୋକସ୍ କର।
Emotional damage.
ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବ୍ଲଗ୍ଟିକୁ ଏଇଠି ୱାଇଣ୍ଡ ଅପ୍ କରିଦେବା। ଜୟ ଜଗନ୍ନାଥ, thank you.